ନିଯୁକ୍ତି ଦାବିରେ ଧାରଣାରେ ଭୂମିହରା କୃଷକ ମଂଚର ସଦସ୍ୟ। ବନ୍ଦର ଭିତିକ ଶିଳ୍ପ ନଗରୀ ପାରାଦ୍ୱୀପରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନଦେବା ଫଳରେ ଆନେ୍ଦାଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। କଂପାନୀ ପାଇଁ ଜମି ହରେଇଥିବା ପରିବାରର ଶିକ୍ଷିତ ଯୁବକ ଯୁବତୀ ବେକାର ବୁଲୁଥିବା ବେଳେ ନିଯୁକ୍ତି ପାଉଛନ୍ତି ବାହାର ରାଜ୍ୟର ପିଲା। ଯାହାକୁ ନେଇ ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ମଧ୍ୟ ଏହାର ସୁଫଳ ମିଳୁନାହିଁ। କଂପାନୀଗୁଡ଼ିକରେ ବିଭିନ୍ନ କାର୍ଯ୍ୟରେ ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ସ୍ଥାନୀୟ ଯୁବକଙ୍କ ଅପେକ୍ଷା ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେବା ଫଳରେ ବିବାଦ ସୃଷ୍ଟି ହୋଇଛି। ତେବେ ଗତ 3 ଦିନ ମଧ୍ୟରେ ଦୁଇଟି ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଯୁବକ ଓ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଯୁକ୍ତି ଦାବିରେ ମା ବୈଦେହୀ ଶ୍ରମିକ ସଂଘ ମଙ୍ଗଳବାରଠାରୁ ଧାରଣା ଦେଇଥିବା ବେଳେ ବୁଧବାରଠାରୁ ଭୂମିହରା କୃଷକ ଏକତା ମଞ୍ଚର ପ୍ରାୟ 1752 ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଗାଲାକାନ ଠିକା ସଂସ୍ଥା ଏହି ଭୂମିହରା ପରିବାରର 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହ ବିଭିନ୍ନ ସପ୍ଲାଏ କାର୍ଯ୍ୟ କରିବାରେ କିଛି ଯୁବକଙ୍କୁ ସାମିଲ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଠିକା ସଂସ୍ଥା ତାର ଏହି ପ୍ରତିଶ୍ରୁତିରୁ ଓହରି ଯାଇ କିଛି ମୁଷ୍ଟିମେୟଙ୍କ ସହାୟତାରେ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଜନତା।
ଆମେ ମା ମାନେ ଆସି ଏଠି ଧାରଣା ଦେବାର କାରଣ ହେଉଛି, ଗାଲାକନ୍ କମ୍ପାନୀରେ ଆମ ଅଞ୍ଚଳର ପିଲାଙ୍କୁ 20 ଜଣଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଗାଲାକନ୍ କମ୍ପାନୀର ମାଲିକ ଓ ତାର HR ଆଉ ସମସ୍ତେ ମିଶିକି। ତେଣୁ ଆମେ ସେଇଟା ପଚାରିବାରୁ ଲିଟୁ କବାଡ଼ିଆ କିଏ, ତାଙ୍କୁ ଏ କାମ ଦେଇ ଦେଇଛନ୍ତି। ସିଏ ଆମକୁ କହୁଛନ୍ତି ଯେ ତମେ କିଏ ଆମେ ଜାଣିନୁ, କେଉଁ ଜମି ହରା, ଆମେ କାହାକୁ ନିଯୁକ୍ତି ଦେବୁନୁ, ଆମେ ଯାହା କହିବୁ ଆମ କଥା ରହିବ, ଆମେ ଯାହାକୁ ରଖିପାରିବୁ। ତେଣୁ ଆମର ଜମି ଯାଇଛି, ଆମେ ଯଦି ଏଠି ନିଯୁକ୍ତି ନ ପାଇବୁ ଆମେ ଯିବୁ ବାହାରକୁ ଦାଦନ ଖଟିବା ପାଇଁ। ତେଣୁ ଆମ ଜମି ହରେଇବାର ମୂଲ୍ୟ କ'ଣ ରହିଲା? ଆମେ ଚଳିବୁ କେମିତି? ଆମ ପେଟ ପୋଷିବୁ କେମିତି? ତେଣୁ ଆମକୁ ନ୍ୟାୟ ଦରକାର। ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏଇଠି ସେମିତି ଧାରଣାରେ ବସିଥିବୁ।
ଗାଲାକନ୍ କମ୍ପାନୀ ସହିତ ଗୋଟେ ଆଲୋଚନା ହେଇ ନିଷ୍ପତ୍ତି ହେଲା ଯେ ସେ କହିଲା ଯେ ମୁଁ 20ଟି ପିଲା ତୁମର ରଖିବି, ତାପରେ ଯେଉଁ କାମ ସପ୍ଲାଏ ଚିପ୍ସ ବାଲି ଯିଏ ଯାହା ଦେଇପାରିବ ଯାହାର ଶକ୍ତି ମୁତାବକ ସ୍ଥାନୀୟ ଲୋକଙ୍କୁ ମୁଁ ଦେବି। ସବୁ ହଁ ହଁ ଭରିଲା ଏବଂ ଲିଖିତ ଆକାରରେ ବି ଦିଆହେଲା। ସେ ରାଜି ହେଲେ। ପରବର୍ତ୍ତୀ ଅବସ୍ଥାରେ ଶୁଣିଲୁ ଯେ ସେ ଗୋଟେ ବାହାର ଲୋକଙ୍କୁ ଆଣି ଦେଇଦେଇଛି, ଯେ ଯେଉଁ ଆମର ଯେଉଁ କବାଡ଼ିଆ କ'ଣ ଲିଟୁ କବାଡ଼ିଆ, ତାକୁ କାମ ଦିଆହେଇଛି। ସିଏ କିଏ? ତା ଘର ତ କଣାସ। ଏଠି କ'ଣ ସ୍ଥାନୀୟ କିଏ ଲୋକ ନାହାନ୍ତି ଏଠି କାମ କରିବା ପାଇଁ? ତାର କ'ଣ ଜମିବାଡ଼ି ଯାଇଛି ଏଠି? ଏଇଭଳିଆ ଗୋଟେ କଥା ଚାଲିଛି ପ୍ରହସନ। ଆମେ ବାଧ୍ୟ ହେଇକରି ଧାରଣାରେ ବସିଛୁ ଏବଂ ପୋଲିସଙ୍କୁ ମଧ୍ୟ ଲେଖିକି ଦେଇଛୁ। 5 ତାରିଖ ଦିନ ଲେଖିଦେଲୁ ଯେ ଆମେ ଧାରଣାରେ ବସିଛୁ, କମ୍ପାନୀ ଆସୁ, ଆମ ସହିତ ଆଲୋଚନା କରୁ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।